ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଯାତ୍ରା। ଏଥିରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସାରା ରାଜ୍ୟରେ ଏହି ଯାତ୍ରା ଜାରି ରହିଥିବା ବେଳେ ଆଜି ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳୁଛି ସମାନ ଚିତ୍ର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସାମିଲ ହୋଇଛନ୍ତି। ଏହା ସହିତ ଅନେକ ବରିଷ୍ଠ ନେତା ମନ୍ତ୍ରୀମାନେ ରହିଥିବା ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଭୁବନେଶ୍ୱରର ସିଧାସଳଖ ଚିତ୍ର ରହିଛି। ଲିଙ୍ଗରାଜ ମନ୍ଦିର ନିକଟରୁ ହିଁ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଯାତ୍ରା। ଘର ଘର ତିରଙ୍ଗା ହର ଘର ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ ହୋଇଛି ଭୁବନେଶ୍ୱରରେ। ଦେଖିବାକୁ ମିଳୁଛି ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ସାମିଲ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିବାର ଚିତ୍ର ଦେଖିବାକୁ ମିଳୁଛି। ଏହାରି ଭିତରେ ଲିଙ୍ଗରାଜ ମନ୍ଦିର ନିକଟରୁ ହିଁ ବିଜେପିର ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।